କେତେବେଳେ କେଉଁ ମୁହୂର୍ତ୍ତରେ ବାତ୍ୟା ଦାନା ତା ତାଣ୍ଡବ ଖେଳିବ ସେ କଥା କେହି ଜାଣନ୍ତି ନାହିଁ। କିନ୍ତୁ ଏହା କଥା ଯେତେବେଳେ ସାମ୍ନାକୁ ଆସିଲା କି ଭିତରକନିକାରୁ ଧାମରା ଭିତରେ ତା ଲ୍ୟାଣ୍ଡ କରିବ, ଆଉ ଆଜି ରାତି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ରାତି, ତାକୁ ନେଇ ଲୋକମାନଙ୍କ ଆଖିରୁ ନିଦ ହଜିଯାଇଛି। ସମସ୍ତେ ଏବେ ବାତ୍ୟା ଆଶ୍ରୟସ୍ଥଳକୁ ମୁହାଁ। ତେବେ ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି କ'ଣ ରହିଛି ତାକୁ ପରଖିବା। ମୁଁ ଏବେ କଣ୍ଡିରା ଯେଉଁ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ରହିଛି, ସେଠାରେ ଆସି ପହଞ୍ଚି ବଳରାମପୁର ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚିଛି। ଆପଣ ଦେଖିପାରୁଥିବେ ରାତି 11ଟା ହବ, କିନ୍ତୁ ଏବେ ବଳରାମପୁର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏଠାରେ ଲୋକମାନଙ୍କ ଆଖିରେ ନିଦ ନାହିଁ, କାରଣ ବାହାରେ ବାତ୍ୟା ଖେଳାଇପାରେ ତାଣ୍ଡବ। ତାରି ଭିତରେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ବଳରାମପୁରର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛନ୍ତି, ପିଲାଠୁ ବୁଢ଼ା, ଛୁଆଠୁ ସମସ୍ତେ, ମହିଳା ସମସ୍ତେ ଏଠାରେ ଆସି ବସିଛନ୍ତି ଏବଂ ତାପରେ ସମସ୍ତେ ଘରୁ ଆସିଛନ୍ତି ଏବଂ ତାକୁ ନେଇକି ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କି କେଉଁଠି ନା କେଉଁଠି ବାତ୍ୟାକୁ ନେଇ ଲୋକମାନେ ଭୟଭୀତ ଅଛନ୍ତି କି କେତେବେଳେ କେଉଁ ମୁହୂର୍ତ୍ତରେ ବାତ୍ୟା ପହଞ୍ଚିବ, ଘରେ ତାଣ୍ଡବ ଖେଳାଇବ, ଘର ଭାଙ୍ଗିବ, ଘର ଉଜାଡ଼ିବ। ଏବଂ ଅନେକ ଲୋକ ଅଛନ୍ତି। ମାଉସୀ, କାହିଁକି ଏତେ ମନ ଦୁଃଖ କରୁଛନ୍ତି?
ଆମର ଅଭାବ କଥା କିଛି ତ ଦିଆହଉନି। ବାତ୍ୟାରେ ଚାଳ ଘର ଖଣ୍ଡେ ଖଣ୍ଡେ ଟଙ୍କା ମିଳିଲା ନା, ଫେଣ ଆସି ପଡ଼ିଛୁ। ଯାହାକୁ ଦଉଛନ୍ତି ଦଉଛନ୍ତି, ଆମେ ତ ସମ୍ପତ୍ତି ବାଡ଼ି ନାହିଁ କି ଘର ନାହିଁ, ଆଉ ଖାଇବାକୁ ବି ପାରୁନୁ, ଆଉ କ'ଣ କରିବୁ? ଆଉ
ଘର ଅଛି, ମାଟି ଘର ଅଛି?
ହଁ, ମାଟି ଘର ଅଛି। ଯଦି ମେଘ ଏତିକି ଜଳ ଘରେ, ସେଠୁ ପଳେଇ ଆଇନୁ। ଦିନ ଥିଲା।
କିଛି ଖାଇଛନ୍ତି?
ନା, ଦିନ ଥିଲା, ଡରିକି ପଳେଇ ଆଇନୁନି ଆମେ।
ଏଠି କିଛି ଖାଇବା ରନ୍ଧା ରନ୍ଧି ହେଇନି?
ନା, ସାର୍ ଆଇଥିଲେ, କହିଲେ କାଲି ହବ ଖାଇବାକୁ, ଆଉ ତମେ ରାତିରେ। ମୁଁ କହିଲି ରାତିରେ କ'ଣ ଉପାସ ରହିବି? ଦିନ ଦ୍ୱିପହରେ ମୁଁ ଆସିକି ଭୟରେ ଜୀବନ ବିକାଳେ ଆସି ପଡ଼ିଛୁ। ହଁ।
ଏବେ ବାତ୍ୟା ଯେତେବେଳେ ଆପଣ ଘର ଭାଙ୍ଗିଦବ, ଘର ଉଜୁଡ଼ି ଯିବ, ପେଟରେ ଭୋକ ରହି
ସତ୍ୟଜିତ ଯାହା କଥା ହେଉଥିଲେ, କିଭଳି ଭାବେ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ଲୋକମାନେ ପହଞ୍ଚିଛନ୍ତି ସେମାନଙ୍କ ମନରେ ଟିକେ କ୍ଷୋଭ ରହିଛି। ସବୁକିଛି ସୁବିଧା ହୁଏତ ତାଙ୍କୁ ମିଳିପାରୁନି, ସେଥିପାଇଁ ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି। କିନ୍ତୁ ଅନେକ ସ୍ଥାନରେ ଏବେ ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ସରିନାହିଁ। ଯେଉଁମାନେ ସମୁଦ୍ର କୂଳର ପାଖରେ ରହୁଛନ୍ତି, ସମୁଦ୍ର କୂଳିଆ ଲୋକ, ସେମାନେ ଏମିତି ଅନେକ ବାତ୍ୟା ଦେଖିଛନ୍ତି, ତେଣୁ ସେମାନେ ଯିବା ପାଇଁ ନାରାଜ ଅଛନ୍ତି। ସେମାନେ ବୋଧହୁଏ ଅପେକ୍ଷା କରିଛନ୍ତି ଆଉ ଟିକେ ପରିସ୍ଥିତି ଗମ୍ଭୀର ହେଲେ ଯିବେ। ତେଣୁ ତାଙ୍କୁ ମନେଇ ବୁଝେଇ ଆଣିବା ଗୋଟେ କଷ୍ଟକର ବା ଚ୍ୟାଲେଞ୍ଜ ହେଇଯାଇଛି ପ୍ରଶାସନ ତରଫରୁ। କିନ୍ତୁ ବିଭିନ୍ନ ସ୍ଥାନରେ କଣ୍ଟ୍ରୋଲ ରୁମ୍ ରହିଛି, ନମ୍ବର ଦିଆଯାଇଛି, ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି। ଯଦି କୌଣସି ଅସୁବିଧା ହୁଏ ତାହେଲେ ଲୋକମାନେ ତୁରନ୍ତ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିପାରିବେ। ଫଳରେ ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି ବା ଯେଉଁମାନେ ବାତ୍ୟା କାମରେ ନିୟୋଜିତ ଅଛନ୍ତି ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ସେମାନେ ତୁରନ୍ତ ଲୋକଙ୍କୁ ସାହାଯ୍ୟ କରିବେ। କିଛି ଗାଇଡ଼ଲାଇନ୍ ଉପରେ ଆମେ ନଜର ପକାଉଛେ, ଆପଣ ଦେଖୁଥିବେ କ'ଣ କରିବେ କ'ଣ କରିବେ ନାହିଁ। କାରଣ ଅନେକ ସମୟରେ ଆମେ କେବଳ ଭାବୁଛେ ପ୍ରଶାସନ ଅଛି, ସେ ସବୁକିଛି ମ୍ୟାନେଜ୍ କରିବ ବା ତାଙ୍କର ଦାୟିତ୍ୱ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଆମର ମଧ୍ୟ କିଛି କର୍ତ୍ତବ୍ୟ ରହିଛି, ଦାୟିତ୍ୱ ରହିଛି। ଯେତେବେଳେ ବାତ୍ୟା ଆସୁଛି ଆମେ ସମସ୍ତେ ସଜାଗ ରହିବା ସହିତ ସଚେତନ ହେବା ସହିତ ଏଇ କିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟସ୍ ଉପରେ ଆମେ ମଧ୍ୟ ନଜର ପକାଇବା। ଯଦି ଆପଣଙ୍କ ଘରେ କିଏ ରୋଗୀ ଅଛନ୍ତି ବା ଛୋଟ ପିଲା ଅଛନ୍ତି, ବୟସ୍କ ଅଛନ୍ତି, ରୋଗୀମାନଙ୍କୁ ତୁରନ୍ତ ଆପଣ ହସ୍ପିଟାଲରେ ଭର୍ତ୍ତି କରନ୍ତୁ। ବାରମ୍ବାର ଏ ଅପିଲ କରାଯାଏ, କାରଣ କାଲି ଯେହେତୁ ବାତ୍ୟାଟି ଭୀଷଣ ବାତ୍ୟାର ରୂପ ନେବ, କାଲି ରାତି ଆଉ 25 ତାରିଖ ସକାଳ ଏଇ ଗୁରୁତ୍ୱପୂର୍ଣ୍ଣ ସମୟ ଭିତରେ ହୁଏତ ଯିବା ଆସିବା ଅସୁବିଧା ଉପୁଜିପାରେ ଜଣଙ୍କର, ବା ଆପଣ ପରିବାର ବର୍ଗରେ ଯଦି କିଏ ଅସୁସ୍ଥ ଅଛନ୍ତି ତାଙ୍କୁ ହସ୍ପିଟାଲ ନେବା ହୁଏତ ମୁସ୍କିଲ ହୋଇପାରେ, କଷ୍ଟକର ହୋଇପାରେ। ତେଣୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରନ୍ତୁ, ପୁରାପୁରି ସଜାଗ ରୁହନ୍ତୁ। ଯଦି ଶୁଖିଲା ଖାଦ୍ୟ ରହିଛି ତାହେଲେ ତାକୁ ପାଖରେ ରଖନ୍ତୁ ଅଧିକ ସଂଖ୍ୟାରେ, ଫଳରେ ଯଦି ବାହାରକୁ ବାହାରି ପାରୁନାହାନ୍ତି ତାହେଲେ ଆପଣ ଅସୁବିଧା ଭୋଗିବେ ନାହିଁ। ତା ଛଡ଼ା ପାନୀୟ ଜଳକୁ ନେଇ ମଧ୍ୟ ଲୋକଙ୍କର ଚିନ୍ତା ବଢ଼ିଯାଇଥାଏ, ଯେହେତୁ ଲାଇନ୍ କଟିଯାଇଥାଏ, ଅନ୍ୟାନ୍ୟ ଅସୁବିଧା ଦେଖାଯାଏ। ତେଣୁ ଏହି ସମୟରେ ଆପଣ ମଧ୍ୟ ପାନୀୟ ଜଳ ମହଜୁଦ କରି ରଖନ୍ତି। ତା ଛଡ଼ା ଅନ୍ୟାନ୍ୟ ଅସୁବିଧା ଉପୁଜିଥାଏ, ତେଣୁ କିଛି ମାତ୍ରାରେ ଆପଣଙ୍କୁ ମଧ୍ୟ ସଜାଗ ହେବାକୁ ପଡ଼ିବ। ବହୁତ ଗୁଡ଼ିଏ ଅସୁବିଧା ଭିତରୁ ଆମେ କିଭଳି ଭାବେ ବାହାରି ଆସିବା ତାକୁ ନେଇ କିଛି ଗାଇଡ଼ଲାଇନ୍ ଆମେ ଦେଖାଉଛୁ ଆପଣଙ୍କୁ। ତେଣୁ ଏଇ ଗାଇଡ଼ଲାଇନ୍ ଉପରେ ଆପଣ ନଜର ପକାଇବେ। ବାତ୍ୟା ପୂର୍ବରୁ, ବାତ୍ୟା ସମୟରେ, ବାତ୍ୟାର କିଛି ଘଣ୍ଟା ପର୍ଯ୍ୟନ୍ତ ଘରୁ ଆଦୌ ବାହାରିବେ ନାହିଁ। ଗଛ ପଡ଼ିବାର ସମ୍ଭାବନା ଥାଏ ବା ବିଦ୍ୟୁତ ତାର ଛିଡ଼ିକି ପଡ଼ିଥାଏ, ତେଣୁ ବଡ଼ ଅଘଟଣ ଘଟିପାରେ ବେଳେବେଳେ ଆମେ ଯଦି ଏହାକୁ ଅବହେଳା କରୁ ବା ଖାତିର ନ କରୁ। ତେଣୁ ସୁରକ୍ଷିତ ପକ୍କା ଘରକୁ ସ୍ଥାନାନ୍ତର ହୁଅନ୍ତୁ, ଯାହା ଦେଖାଯାଏ ଲୋକମାନେ ପ୍ରାୟ କରନ୍ତି ନାହିଁ। ଏସବୁ ଗାଇଡ଼ଲାଇନ୍ ଉପରେ ଆପଣ ନଜର ପକାନ୍ତୁ। ତେବେ ସତ୍ୟଜିତ ସେନ ଆଉ କିଛି ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ବାତ୍ୟାରେ ଚାଳ ଘର ଖଣ୍ଡେ ଖଣ୍ଡେ ଟଙ୍କା ମିଳିଲା ନା, ଫେଣ ଆସି ପଡ଼ିଛୁ। ଯାହାକୁ ଦଉଛନ୍ତି ଦଉଛନ୍ତି, ଆମେ ତ ସମ୍ପତ୍ତି ବାଡ଼ି ନାହିଁ କି ଘର ନାହିଁ, ଆଉ ଖାଇବାକୁ ବି ପାରୁନୁ, ଆଉ କ'ଣ କରିବୁ?
ଆଉ
ଘର ଅଛି, ମାଟି ଘର ଅଛି?
ହଁ, ମାଟି ଘର ଅଛି। ଯଦି ମେଘ ଏତିକି ଜଳ ଘରେ, ସେ ଯୋଉ ପଳେଇ ଆଇନୁ ଦିନ ଥିଲା।
କିଛି ଖାଇଛନ୍ତି?
ନା, ଦିନ ଥିଲା, ଡରିକି ପଳେଇ ଆଇନୁନି ଆମେ।
ଏଠି କିଛି ଖାଇବା ରନ୍ଧା ରନ୍ଧି ହେଇନି?
ନା, ସାର୍ ଆଇଥିଲେ, କହିଲେ କାଲି ହବ ଖାଇବାକୁ, ଆଉ ତମେ ରାତିରେ। ମୁଁ କହିଲି ରାତିରେ କ'ଣ ଉପାସ ରହିବି? ଦିନ ଦ୍ୱିପହରେ ମୁଁ ଆସିକି ଭୟରେ ଜୀବନ ବିକାଳେ ଆସିକି ପଡ଼ିଛୁ। ହଁ।
ଏବେ ବାତ୍ୟା ଯେତେବେଳେ ଆପଣ ଘର ଭାଙ୍ଗିଦେବ, ଘର ଉଜୁଡ଼ିଯିବ, ପେଟରେ ଭୋକ ରହିଛି, ଏଠି ଯଦି ଖାଇବାକୁ ବ୍ୟବସ୍ଥା ନାହିଁ, ତାହେଲେ ଆପଣମାନଙ୍କୁ ପ୍ରଶାସନ କରୁଛି କ'ଣ?
କ'ଣ କରିମୁ ଆଉ ସେମିତି? ଆମର ତ ଆଉ ସମ୍ବଳ କେହି ନାହାନ୍ତି, ଆଉ କ'ଣ କରିମୁ? ସେମିତି ଦୁଃଖ କଷ୍ଟ ସମ୍ଭାଳିକି ରହିମୁ। ଆଉ ଭୋକ କଲେ କାହା ଭିତରେ କହିମୁ, କିଏ ଶୁଣିବ?
ଏତେ ଲୁହ କାହିଁକି ମାଉସୀ?
ଏଇ ଦୁଃଖ ପାଇଁ, ଆଉ କାହିଁକି?
କଷ୍ଟ ହଉଛି, ବାତ୍ୟା ଘର ଉଜାଡ଼ି ଦବ?
ହଁ।
ଡର ଲାଗୁଛି?
ହଁ, ଡର ଲାଗୁଛି। ହଁ।
ଇଏ ହେଉଛି ଜଣେ ମାଉସୀଙ୍କ ବେଦନା ଯେ କି ବାତ୍ୟା ତାଙ୍କ ଘର ଉଜାଡ଼ି ଦେବ, କିନ୍ତୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳେ ସେ ସାହାରା ନେଇଛନ୍ତି ସେଠାରେ କିନ୍ତୁ ପେଟର ଭୋକ ମେଣ୍ଟୁନି। କାରଣ ହଣ୍ଡା ଥୁଆ ହେଇଛି, ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନକୁ, ହଣ୍ଡା ଥୁଆ ହେଇଛି କିନ୍ତୁ ରୋଷେଇ ନାହିଁ। ରାତି 11ଟା ବାଜିଲାଣି, କ'ଣ ଖାଇବେ, କ'ଣ ପିଇବେ, କ'ଣ ପିନ୍ଧିବେ? କିଛି ଖାଇଛନ୍ତି?
ନାଇଁ।
କାହିଁ ଖାଇନାହାନ୍ତି? ବାତ୍ୟା ଆଶ୍ରୟସ୍ଥଳରେ ଅଛନ୍ତି, ସରକାର ସବୁ ବ୍ୟବସ୍ଥା କରିଛନ୍ତି।
ଡାକିଲେ ବାତ୍ୟା ହେଉଛି, ପଳେଇ ଆସ ରେଡ଼କ୍ରସକୁ। ଆମେ 2ଟା ବେଳକୁ ଆସି ବଇଛୁ, ପିଲା ଛୁଆ ନେଇକିରି ଉପାସରେ ପଡ଼ିକି ରହିଛୁ। ଆଗ ବାତ୍ୟାରେ ନବୀନ ବାବୁ ଥିଲେ, ତାଙ୍କର ଆଣିକି ଏତେବେଳୁ ରୋଷେଇବାସ ସରି ଖାଇବା ପିଇବା ସରିଲାଣି। ପିଲା ଛୁଆ ଧରି ଆମେ ଉପାସରେ ବଇଛୁ ଏଇଠି। ଆସି ରାତି 11ଟା ହେଇଗଲା।
ଆଚ୍ଛା, ଆଗରୁ ଯେତେବେଳେ ବାତ୍ୟା ହଉଥିଲା, ଆପଣ ନବୀନ ବାବୁଙ୍କ କଥା କହିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ନେତୃତ୍ୱ ନେଉଥିଲେ, ସେତେବେଳେ କେମିତି କ'ଣ ଆପଣମାନଙ୍କୁ ଅଣାଯାଉଥିଲା, କେମିତି ଖାଇବା ପାଇଁ ବ୍ୟବସ୍ଥା କରାଯାଉଥିଲା?
ଘର ଘର ଡାକିକିନା ସାର୍ ଆଣନ୍ତି, ଘର ଘର ସାର୍ ଡାକି, ସରପଞ୍ଚ ସଭ୍ୟ ଡାକିକି ଆଣନ୍ତି। ଭଲ ମନ୍ଦ ଆଗେ ଜଳଖିଆ ଛୁଆଙ୍କୁ ଖାଇବା ପାଇଁ ଦିଅନ୍ତି, ତାପରେ ରୋଷେଇ ବାସ କରନ୍ତି। ଆମେ ବି ଖାଇକି ଛୁଆ ପିଲାଙ୍କୁ ଆଜାତରେ ସନ୍ଧ୍ୟା। ଆପଣମାନେ ଦେଖନ୍ତୁ, ଛୋଟ ଛୁଆ ସବୁ ପଢୁଛନ୍ତି କେମିତି। ଏଠିକି ଆସିବାର ଆମର ମୂଲ୍ୟ କ'ଣ ଅଛି? ଆମ ଘର ମାନଙ୍କରେ ଆମର ପାଣି ହଉ, କାଦୁଅ ହଉ, ଯାହା ହଉ, ଆମେ ଛୁଆଙ୍କୁ ଶୋଇଥାନ୍ତୁ, ଇଏ କରିଥାନ୍ତୁ। ଆମେ ତ ଜାଣିନୁ ସେ ସାର୍ ନବୀନ ବାବୁ ନାହାନ୍ତି, ଆମେ ତ କାହିଁକି ଶୁଣଟାରେ ଏଠି ପଡ଼ି ରହିବୁ? ନୂଆ ସରକାର ହେଲେ ଆମକୁ ଭଲ ମନ୍ଦ ଦେବ ବୋଲିକି ଆମେ ଆଶା କରିଥିଲୁ। ଯେତେବେଳେ ସରପଞ୍ଚ ସଭ୍ୟ ଆମକୁ ଆସର ଦେବ ନାକି ଆଣିଲା, କ'ଣ ତାଙ୍କ ଘର ଚାଳ ବିକିକି ଆଣିକି ଆମକୁ ଦେବେ କି? ତାଙ୍କ ପାଖକୁ ତ କିଛି ଆସିପାରିଲା ନା, ଆମକୁ ପୁଣି କିଏ ଦେବ? ଆମେ ସେଇ କଷ୍ଟ ଦୁଃଖରେ ଆମେ ଆସି ପଡ଼ି ରହିଛୁ, ଆଉ କ'ଣ କରିବୁ?
କିଛି ଖାଇଛନ୍ତି ଆପଣ?
ନାଇଁ ସାର୍।
କାହିଁ ଖାଇନାହାନ୍ତି? ଏଟା ତ ସବୁର ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି।
କାହିଁ, କିଛି ତ ବ୍ୟବସ୍ଥା ହେଇନାହିଁ। ଚୁଡ଼ା କଦଳୀ କିଛି ନାହିଁ କି ଏପଟରେ ରୋଷେଇ ନାହିଁ। ଆମ ଛୁଆ ପିଲା ଆଣି ପକେଇଛ।
ତ ଲୋକ କିଛି ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି। ଭାଇ, ଯୋଉ ଆପଣ ଦେଖିପାରୁଛନ୍ତି, ମଉସା ଟିକେ ଆସିଲେ, ଇଏ ବସନ୍ତୁ ବସନ୍ତୁ। ଆପଣ କିଛି ଖାଇଛନ୍ତି?
ନା, ମୁଁ ଖାଇନି। 2ଟା ବେଳୁ କିଛି ଖାଇନି।
ଘରେ ଯାହା ଖାଇଥିଲେ?
ଘରେ ଯାହା ଖାଇଥିଲି।
ହଁ, ଏଠି ହଣ୍ଡା ଥୁଆ ହେଇଛି ପଛରେ।
ହଣ୍ଡା ଥୁଆ ହେଇଛି। ମୁଁ ଏ ଓଷ୍ଟମାର ହେଉଛି ମୁଁ ସେକ୍ରେଟାରୀ। ଯିଏକି ଆମର ନବୀନ ବାବୁ ଥିଲେ, ଯିଏକି ଆମର ମୁଖ୍ୟମନ୍ତ୍ରୀ, ଯାହା ହଉ ଆମକୁ ସେମାନେ ଦେଉଥିଲେ। ବାତ୍ୟା କଥା ନାଁ ଶୁଣିଲା ବେଳକୁ ସେମାନଙ୍କର ପ୍ରଶାସନ ଆଣିକି ଆମର ଠିକ୍ ଭାବରେ ଆମ ପାଖରେ ପହଞ୍ଚଉଥିଲା। କିନ୍ତୁ ଏ ବର୍ଷର ଆମର ଯେଉଁ ମୋହନ ବାବୁ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ଏପର୍ଯ୍ୟନ୍ତ କିଛି ଆମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନା କି ବିସ୍କୁଟକୁ ଏପର୍ଯ୍ୟନ୍ତ ନାହିଁ, ଚୁଡ଼ା ନାହିଁ, କିଛି ନାହିଁ ଆମ ପାଖରେ। ଉପାସ ପିଲାମାନେ ସମସ୍ତେ ଅଛନ୍ତି, ଆମେ କ'ଣ କରିବୁ?
ଇଏ ହେଉଛି ସିଧାସଳଖ ଚିତ୍ର, ହୃଦୟ ବିଦାରକ ଚିତ୍ର। ଯେତେବେଳେ ଆମେ ଜିରୋ କାଜୁଆଲିଟି କଥା କହୁଛୁ, ଯେତେବେଳେ ଆମେ ଲୋକଙ୍କ ଜୀବନକୁ ବଞ୍ଚାଇବା କଥା କହୁଛୁ, ସେତେବେଳେ ଆମେ ତାଙ୍କର ପେଟର ଭୋକକୁ ବି ଦେଖିବାର ଆବଶ୍ୟକତା ଅଛି। କେବଳ ବାର୍ତ୍ତାରେ କଥା ଚାଲିଛି, ଦାୟିତ୍ୱ ଦିଆଯାଇଛି ଉପମୁଖ୍ୟମନ୍ତ୍ରୀଙ୍କୁ, ଦାୟିତ୍ୱ ଦିଆଯାଇଛି ବଡ଼ ବଡ଼ ଅଫିସରଙ୍କୁ ଜିଲ୍ଲା ସମ୍ଭାଳିବା ପାଇଁ, କିନ୍ତୁ ବାସ୍ତବର ଚିତ୍ର କିଛି ଅଲଗା ରହିଛି। ଇଏ ଚିତ୍ର କେଉଁ ନା କେଉଁଠି ସେଇ ଅଫିସରମାନଙ୍କ ଆଖିରୁ ନିଦ ହଜେଇ ଦେବ, ଯେଉଁମାନେ ଏମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଆଣୁଛନ୍ତି ସତ, କିନ୍ତୁ ଏମାନଙ୍କ ପେଟର ଭୋକ କଥା ତାଙ୍କର ମନେ ପଡ଼ୁନାହିଁ। କେବଳ ବାତ୍ୟା ଆଶ୍ରୟସ୍ଥଳରେ ହଣ୍ଡା ଆସୁଛି, କିନ୍ତୁ ରୋଷେଇ ନାହିଁ। ଆଜି ରାତି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାତି। ଆପଣ ଦେଖିପାରୁଥିବେ ଗ୍ୟାସ୍ ଅଛି, ଚୁଲା ଅଛି, ସବୁ ଅଛି, କିନ୍ତୁ ଏଥିରେ ନିଆଁ ଲାଗିନାହିଁ। କେବଳ ବାର୍ତ୍ତାରେ ଚାଲିଛି ଆପଣମାନଙ୍କ ଜିରୋ କାଜୁଆଲିଟି କଥା, କିନ୍ତୁ ବାତ୍ୟା ବେଳେ ଯେଉଁ ପେଟର ଭୋକ ରହିଛି, ମନର କୋହ ରହିଛି, ତାକୁ ଲିଭେଇବ କିଏ, ତାକୁ ପୋଛିବ କିଏ? ରାଜନଗରକୁ କ୍ୟାମେରା ପର୍ସନ ନୀଲଙ୍କ ସହିତ ତେସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।